1 ଟନ୍ କଇଁଛ ଉଦ୍ଧାର। 35ଟି ବସ୍ତାରେ ଚାଲାଣ ହେଉଥିବା 1 ଟନ୍ରୁ ଉର୍ଦ୍ଧ୍ୱ କଇଁଛ ଜବତ ହୋଇଛି। ଦୁଇ ଆନ୍ତଃରାଜ୍ୟ କଇଁଛ ଚାଲାଣକାରୀଙ୍କୁ ଗିରଫ କରିଛି ଚିତ୍ରକୋଣ୍ଡା ବନ ବିଭାଗ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବନାଞ୍ଚଳକୁ ଏହି ବଡ଼ ସଫଳତା ମିଳିଛି। ଆନ୍ଧ୍ରପ୍ରଦେଶ ନରସିଂହପାଟଣାରୁ ମାଲକାନଗିରି ଜିଲ୍ଲା MV 79 ଆସୁଥିଲା। ଚିତ୍ରକୋଣ୍ଡା ସୀମାନ୍ତ ରାଜୁଲକୋଣ୍ଡାରେ ଜବତ କରିଛନ୍ତି ଚିତ୍ରକୋଣ୍ଡା ବନ ବିଭାଗ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। କଳିଙ୍ଗ ଟିଭିରେ ଏହାର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ପ୍ରସାଦ, ବନ ବିଭାଗକୁ ଏକ ବଡ଼ ସଫଳତା କୁହାଯାଇପାରେ।
ପ୍ରବୀଣ, ଦେଖନ୍ତୁ, ଯେଭଳି ଭାବରେ ବନ ବିଭାଗ ଚଢ଼ାଉ କରିଥିଲା, ଗୋଟେ ବଡ ସଫଳତା ମିଳିଛି। ଯେଉଁଭଳି ଭାବରେ 1 ଟନ୍ କଇଁଚ ଉଦ୍ଧାର କରିଛି ଚିତ୍ରକୋଣ୍ଡା ବନ ବିଭାଗ। ନରସିଂହପାଟଣା, ଯାହାକି ଆନ୍ଧ୍ରର ନରସିଂହପାଟଣାରୁ ମାଲକାନ ଜିଲ୍ଲାର 79 ପର୍ଯ୍ୟନ୍ତ ଗୋଟେ ପିକଅପ୍ ଭ୍ୟାନରେ 1 ଟନ୍ କଇଁଛ ଆସୁଥିଲା। ଏହାର ଖବର ପାଇଥିଲା ବନ ବିଭାଗ। ଯୋଉ ପ୍ରତିଦିନ ଯୋଉଭଳି ଭାବରେ ତାର ବନ ବିଭାଗ ଜଗି ରହିଥିଲା, ତାକୁ ନେଇକି ଆଜି ସଫଳତା ମିଳିଛି। କଇଁଛକୁ ଯେତେବେଳେ ପିକଅପ୍ ଭ୍ୟାନରେ ନେଇକି ଆସୁଥିଲେ ଦୁଇ ଜଣ ଆସାମୀ, ସେତେବେଳେ ବନ ବିଭାଗ ଚଢାଉ କରିଥିଲେ। ଚଢାଉ କଲା ବେଳେ 35ଟି ବସ୍ତାରେ ଭର୍ତ୍ତି ହେଇଥିଲା କଇଁଛ, ଯାହାକି ଚୋରା ଚାଲାଣ କରୁଥିଲେ ଆସାମୀ ମାନେ। ତାକୁ ଧରିବା ସଫଳ ହେଇଛି। ବର୍ତ୍ତମାନ ପୁଣି ଥରେ ଆହୁରି କଇଁଚ କେଉଁ ସ୍ଥାନକୁ ଯାଉଛି, ତାକୁ ନେଇକି ଅଧିକ ତଦନ୍ତ କରୁଛି ବନ ବିଭାଗ, ଚିତ୍ରକୋଣ୍ଡା ବନ ବିଭାଗ। ଆଉ ଆଗକୁ ଯେଭଳି ଭାବରେ କଇଁଚ ଚୋରା ଚାଲାଣ ରୋକାଯିବ, ତାକୁ ନେଇକି ମଧ୍ୟ ବଡ ପଦକ୍ଷେପ ନେଉଛି।
ଏକ ବଡ଼ ଧରଣର ଚାଲାଣକୁ ରୋକିବାରେ ସଫଳ ହୋଇଛି ବନ ବିଭାଗ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।